ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏହି ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏହି ଅଧ୍ୟାୟରେ ଆମେ ଦେଖିବା କି ଯେଉଁମାନଙ୍କର ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ହେଇଥିବ, ସେମାନେ କ'ଣ ସବୁ ଏକ୍ସରସାଇଜ୍ ଘରେ କରିପାରିବେ। ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ହେଲେ କ'ଣ ହୁଏ? ଆପଣଙ୍କର ନେକ୍ ପେନ୍ ହୁଏ। ଆଉ ନେକ୍ ପେନ୍ ବେଳେବେଳେ ଆପଣଙ୍କର ନେକ୍ ଏରିଆରେ ବି ହୁଏ, ପିଠି, ଅପର ପିଠି ଏରିଆରେ ବି ହୁଏ, ଆଉ ବେଳେବେଳେ ଆପଣଙ୍କର ଏ ହାତ ଆଡ଼କୁ ମଧ୍ୟ ଆସିଥାଏ, ଯେମିତିକି ହାତ ଝିମଝିମ ହେବା କି ନମ୍ ଲାଗିବା, ଏଇ ଟାଇପ୍ର ସେନ୍ସେସନ୍ ଗୁଡ଼ାକ ହାତରେ ମଧ୍ୟ ଫିଲ୍ ହୁଏ। ନା ଆପଣଙ୍କ ଯାହାର ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ହୁଏ, କ'ଣ ହେବ କି ନା ଜଏଣ୍ଟ ଧୀରେ ଧୀରେ ଷ୍ଟିଫ୍ ହେଇଯାଏ, ମସଲ୍ସ ଗୁଡ଼ାକ ସବୁ ଆପଣଙ୍କର ଟାଇଟ୍ ହେଇଯିବ, ସରାଉଣ୍ଡିଂ ମସଲ୍ ଗୁଡ଼ାକ ସବୁ ଟାଇଟ୍ ହେଇଯିବ, ସେଇ ମେରୁଦଣ୍ଡର ଆପଣଙ୍କର ମୋବିଲିଟିଟା ରିଡ୍ୟୁସ୍ ହେଇଯାଏ ଧୀରେ ଧୀରେ। ତ ଆମେ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ହେଇଥିଲେ ଆମେ କ'ଣ ସବୁ ଏକ୍ସରସାଇଜ୍ ଦେଇଥାଉ ନା ମୋବିଲିଟି ଏକ୍ସରସାଇଜ୍ ଦେଇଥାଉ, ଯେଉଁଟାକି ଆପଣଙ୍କର ସର୍ଭାଇକାଲ ସ୍ପାଇନ୍ର, ଏଇ ଯେଉଁ ମେରୁଦଣ୍ଡର ଆପଣଙ୍କ ମୁଭମେଣ୍ଟଟାକୁ ମେଣ୍ଟେନ୍ କରିକି ରଖେ। କିଛି ମସଲ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ ଦେଇଥାଉ, ଯେଉଁଟାକି ଆପଣଙ୍କର ଏଇ ସରାଉଣ୍ଡିଂ ମସଲ୍ ଗୁଡ଼ାକ ଷ୍ଟ୍ରେନ୍ଥେନ୍ କରିବାରେ ହେଲ୍ପ କରେ। ଆଉ କିଛି ଷ୍ଟ୍ରେଚିଂ ଏକ୍ସରସାଇଜ୍ ଦେଇଥାଉ, ଯେଉଁଟାକି ଆପଣଙ୍କର ଏଇ ମସଲ୍ ଗୁଡ଼ାକ ସବୁ ସୋର୍ ହେଇଯାଇଥାଏ, ଟାଇଟ୍ ହେଇଯାଇଥାଏ, ସେଇ ମସଲ୍ ଗୁଡ଼ାକ ଷ୍ଟ୍ରେଚିଂ ଏକ୍ସରସାଇଜ୍ କଲେ ସେଗୁଡ଼ାକ ପେନ୍ ରିଲିଫ୍ ହୁଏ। ଫାର୍ଷ୍ଟ ଏକ୍ସରସାଇଜରେ ଆମକୁ କ'ଣ କରିବାର ଅଛି? ଏଭଳି ଭାବରେ ଆଗ ଫାର୍ଷ୍ଟ ଚିତ୍ ହେଇକି ଶୋଇଯିବେ। ଶୋଇ ସାରିଲା ପରେ ଗୋଟେ ହାତଟାକୁ ଆପଣ ଅଣ୍ଟା ତଳେ ରଖିଦେବେ। ଏଭଳି ଭାବରେ ରଖି ସାରିଲା ପରେ ଆରପଟ ହାତରେ ଆପଣ ଏମିତି ମୁଣ୍ଡକୁ ଧରିବେ। ଧରି ସାରିଲା ପରେ ଆପଣ ମୁଣ୍ଡକୁ ଅପୋଜିଟ୍ ସାଇଡ଼୍ ଆଡ଼କୁ ଷ୍ଟ୍ରେଚ୍ କରିବେ। ଏଇଭଳି ଭାବରେ ଷ୍ଟ୍ରେଚ୍ କରିବେ। ଷ୍ଟ୍ରେଚ୍ କରିକି ଆପଣ ୟାକୁ ହୋଲ୍ଡ କରିକି ରଖିବେ, 10 to 15 second hold କରିକି ରଖିବେ, ପୁଣି ସିଧା କରିଦେବେ। ତ ଏଇଭଳି ଭାବରେ ଆପଣ ୟାକୁ ଗୋଟେ ସାଇଡ଼୍ରେ 3 to 5 Times କରିପାରିବେ, ପୁଣି ଆରପଟ ସାଇଡ଼୍ରେ 3 to 5 Times କରିପାରିବେ। ଏଭଳି ଭାବରେ ଆପଣ ହାତଟା ଅଣ୍ଟା ତଳେ ରଖିଲେ, ଦେନ୍ ଆରପଟ ହାତରେ ମୁଣ୍ଡକୁ ଏମିତି ଧରିଲେ, ଧରି ସାରିଲା ପରେ ଗୋଟେ ଆଡ଼କୁ ସିଧା ଷ୍ଟ୍ରେଚ୍ କରିବେ। ଷ୍ଟ୍ରେଚ୍ କରିକି ରଖିବେ 10-15 ସେକେଣ୍ଡ, ରଖି ସାରିଲା ପରେ ସିଧା କରିଦେବେ। ଧ୍ୟାନ ଦେବେ ଏକ୍ସରସାଇଜ୍ କଲାବେଳେ ଯେମିତି ମୁଣ୍ଡଟି ଗୋଟେ ସାଇଡ଼କୁ ଏମିତି ବୁଲି ନଯାଏ, ସିଧା ଉପରକୁ ଅନଉଥିବେ, ଉପରକୁ ଚାହିଁକି ରହିଥିବେ, ଦେନ୍ ଷ୍ଟ୍ରେଚ୍ କରିବେ। ସେକେଣ୍ଡ ଏକ୍ସରସାଇଜରେ କ'ଣ କରିବାର ଅଛି? ଏମିତି ଗୋଟେ ଟାୱେଲକୁ ଫୋଲ୍ଡ କରିକି ଆପଣ ମୁଣ୍ଡ ତଳେ ରଖିବେ। ଧ୍ୟାନ ଦେବେ, ବେକ ତଳେ ରଖିବା କଥା ନୁହଁ, ବେକ ତଳେ ରଖିବେନି, ଠିକ୍ ମୁଣ୍ଡ ତଳେ ରଖିବେ। ରଖି ସାରିଲା ପରେ ଆପଣ କ'ଣ କରିବେ ନା ଧୀରେ ଧୀରେ ୟାକୁ ପ୍ରେସ୍ କରିବେ। ଏଭଳି ଭାବରେ ମୁଣ୍ଡରେ ଟାୱେଲଟାକୁ ଠେଲିବା ପାଇଁ ଚେଷ୍ଟା କରିବେ, ତଳକୁ ଏମିତି ଠେଲିବା ପାଇଁ ଚେଷ୍ଟା କରିବେ। ଠେଲିବେ, ହୋଲ୍ଡ କରିକି ରଖିବେ 7ରୁ 8 ସେକେଣ୍ଡ। ରଖି ସାରିଲା ପରେ ଧୀରେ ଧୀରେ ଛାଡ଼ିଦେବେ। ପୁଣି ଏ ମୁଣ୍ଡରେ ଟାୱେଲଟାକୁ ପ୍ରେସ୍ କରିବାକୁ ଚେଷ୍ଟା କରିବେ। ପ୍ରେସ୍ କଲେ, ହୋଲ୍ଡ କରିକି ରଖିଲେ, 7ରୁ 10 ସେକେଣ୍ଡ ରଖି ସାରିଲା ପରେ ଧୀରେ ଧୀରେ ଛାଡ଼ିଦେବେ। ଏଇଭଳି ଭାବରେ ଆପଣ 10 to 20 Times ୟାକୁ କରିପାରିବେ। ଦେନ୍ ନେକ୍ସଟ ଏକ୍ସରସାଇଜରେ କ'ଣ କରିବାର ଅଛି? ଚିନ୍ ଟକ୍ ଏକ୍ସରସାଇଜ କରିବାର ଅଛି। ଏଇଥିରେ କ'ଣ କରିବେ? ଏମିତି ଚିତ୍ ହେଇକି ଶୋଇଯିବେ, ଦେନ୍ ଏ ଚିନ୍ଟାକୁ ଧୀରେ ଧୀରେ ତଳକୁ ଆଣିବେ। ଏଇଭଳି ଭାବରେ ତଳକୁ ଆଣିବେ, ଦେନ୍ ପୁଣି ନ୍ୟୁଟ୍ରାଲ୍ ପୋଜିସନକୁ ନେଇଯିବେ। ଧୀରେ ଧୀରେ ତଳକୁ ଆଣିବେ, ଦେନ୍ ନ୍ୟୁଟ୍ରାଲ୍ ପୋଜିସନକୁ ନେଇଯିବେ। ତ ଏଇଭଳି ଭାବରେ ଆପଣ ଏଇ ଏକ୍ସରସାଇଜଟିକୁ କରିପାରିବେ। ୟାକୁ 20 to 30 Times କରିବାକୁ ଚେଷ୍ଟା କରିବେ। ଧ୍ୟାନ ଦେବେ ଏକ୍ସରସାଇଜ କଲାବେଳକୁ ଯେମିତି ମୁଣ୍ଡଟି ଉପରକୁ ନ ଉଠେ। ନେକ୍ସଟ ଏକ୍ସରସାଇଜରେ ଏମିତି ପେଟେଇକି ଶୋଇଯିବେ। ଶୋଇ ସାରିଲା ପରେ ଏମିତି ଗୋଟେ ଟାୱେଲ୍ ଆପଣ ଏ ଫୋରହେଡ଼୍ ତଳେ ରଖିଦେବେ। ରଖିସାରିଲା ପରେ ହାତକୁ ଏଇଭଳି ଭାବରେ ରଖିବେ। ହାତକୁ ରଖି ସାରିଲା ପରେ କ'ଣ କରିବେ? ଆପଣ ଫାଷ୍ଟ ମୁଣ୍ଡଟାକୁ ଉପରକୁ ଏମିତି ଟାଣିବେ, ଟାଣିକି ହୋଲ୍ଡ କରିକି ରଖିବେ, ଦେନ୍ ଦି ହାତଟା ଉପରକୁ ଉଠେଇବେ। ୟାକୁ 3 to 5 second hold କଲା ପରେ ତଳକୁ ଆଣି ପକେଇବେ। ତ ଫାଷ୍ଟ ମୁଣ୍ଡକୁ ଉପରକୁ ଏମିତି ଟାଣିକି ରଖିଲେ, ରଖି ସାରିଲା ପରେ ହାତ ଦୁଇଟାକୁ ଉଠେଇଲେ, ହୋଲ୍ଡ କରିକି ରଖିଲେ 3 to 5 second, then down କଲେ। ଏଇଭଳି ଭାବରେ ଆପଣ ୟାକୁ 10 ଥର କରିବେ, 2 ମିନିଟ୍ର ରେଷ୍ଟ ନେବେ, ପୁଣି 10 ଥର କରିବେ। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା ଆପଣଙ୍କୁ ଗୋଟେ ହାତ ଏମିତି ଆପଣ ଯେଉଁ ଜାଗାରେ ବସିଥିବେ, ଆଇଦର ଚେୟାରରେ ବସିଥିବେ ୟା ଖଟ ଉପରେ ବସିଥିବେ, ଆପଣ ଗୋଟେ ହାତରେ ତଳେ ଏମିତି ଧରିଦେବେ ତାକୁ, ନହେଲେ ଯଦି ତଳେ ବସିଥିବେ ଏମିତି ଗୋଟେ ହାତକୁ ଏମିତି ରଖିଦେବେ, ପଛ ଆଡ଼କୁ ଏମିତି ହାତକୁ ଏମିତି ରଖିଦେବେ। ରଖି ସାରିଲା ପରେ କ'ଣ କରିବେ? ଆରପଟ ହାତଟା ଏମିତି ମୁଣ୍ଡରେ ଧରିବେ। ଧରି ସାରିଲା ପରେ ମୁଣ୍ଡକୁ ଗୋଟେ ସାଇଡ଼କୁ ରୋଟେଟ୍ କରିଦେବେ, ଅପୋଜିଟ୍ ସାଇଡ଼କୁ ରୋଟେଟ୍ କରିସାରିଲା ପରେ ଆପଣ ପକେଟକୁ ଦେଖିଲା ଭଳିଆ ରଖିବେ ମୁଣ୍ଡକୁ, ଦେନ୍ ଆପଣ ଏଇ ହାତରେ ୟାକୁ ଷ୍ଟ୍ରେଚ୍ କରିବେ। ୟାକୁ ଆପଣ ଗୋଟେ ସାଇଡ଼୍ରେ 3 ଟାଇମ୍ସ କରିପାରିବେ। ଷ୍ଟ୍ରେଚ୍ କଲାବେଳେ ଏମିତି ଆପଣ ୟାକୁ 10 to 15 second ଏଇଠି ହୋଲ୍ଡ କରିକି ରଖିବାର ଅଛି, ଦେନ୍ ଛାଡ଼ିଦେବାର ଅଛି। ତ ଆପଣ ବୋଥ୍ ସାଇଡ଼୍ରେ ୟାକୁ କରିପାରିବେ, ଯେମିତିକି ଅପୋଜିଟ୍ ସାଇଡ଼୍ରେ ଏଇଭଳି ଭାବରେ କରିବେ।
ଗୋଟେ ଗୋଟେ ପଟେ ଆପଣ ଏ ଏକ୍ସରସାଇଜକୁ 3 ଟୁ 5 ଟାଇମ୍ସ ଲେଖା କରିବାର ଅଛି। ଦେନ୍ ନେକ୍ସଟ ଏକ୍ସରସାଇଜରେ କ'ଣ କରିବାର ଅଛି ନା, ଆପଣଙ୍କୁ ଏଭଳି ଭାବରେ ବସିଯିବେ, ପୁରା ଷ୍ଟ୍ରେଟ୍ ଚେୟାରରେ ବସିଯିବେ ୟା ତଳେ ଯେଉଁଠି ବି ବସିଥିବେ। ଆପଣ ୟାକୁ ଏଭଳି ଭାବରେ ମୁଣ୍ଡଟାକୁ ପଛକୁ ଭିଡ଼ିବାର ଅଛି। ଏଭଳି ଭାବରେ ଆଙ୍ଗୁଠିଟା ଏମିତି ରଖିଲେ ଚିନ୍ ପାଖରେ, ଦେନ୍ ରିଟ୍ରାକ୍ଟ କରିକି 5 ଟୁ 10 ସେକେଣ୍ଡ ହୋଲ୍ଡ କରିବେ, ଦେନ୍ ଛାଡ଼ିଦେବେ। ଏଭଳି ଭାବରେ ଆପଣ 10 ଟାଇମ୍ସ କରିବେ, 2 ମିନିଟ୍ ରେଷ୍ଟ ନେବେ, ପୁଣି 10 ଟାଇମ୍ସ କରିବେ, 20 ଟାଇମ୍ସ ଟୋଟାଲ୍ କରିବେ। ତ ନେକ୍ସଟ ଏକ୍ସରସାଇଜରେ ଆମେ କିଛି ମୋବିଲିଟି ଏକ୍ସରସାଇଜ ଦେଖିବା ସର୍ଭାଇକାଲ ସ୍ପାଇନ୍ର, ଯେଉଁଟା ଷ୍ଟିଫ୍ ହେଇଯାଇଥାଏ ସର୍ଭାଇକାଲ ସ୍ପାଇନ୍, ତ ମୋବିଲିଟି ଏକ୍ସରସାଇଜ ଦେଲେ ଆପଣଙ୍କର ସେ ସ୍ପାଇନ୍ର ମୁଭମେଣ୍ଟ ଗୁଡ଼ାକ ଟିକେ ଫ୍ରି ହେଇଯାଏ। ଫାର୍ଷ୍ଟ ମୋବିଲିଟି ଏକ୍ସରସାଇଜରେ ଆପଣ କ'ଣ କରିବାର ଅଛି? ଆପଣ ଉପରକୁ ଅନେଇବାକୁ ଚେଷ୍ଟା କରିବେ। ଏଭଳି ଭାବରେ ଆପଣ ୟାକୁ 10 ଟାଇମ୍ସ କରିପାରିବେ। ସେକେଣ୍ଡ ଏକ୍ସରସାଇଜରେ ଆପଣ ତଳ ଆଡ଼କୁ ଅନେଇବାକୁ ଚେଷ୍ଟା କରିବେ। ୟାକୁ ବି 10 ଟାଇମ୍ସ କରିପାରିବେ। ଥାର୍ଡ଼ ଏକ୍ସରସାଇଜରେ ଆପଣ ଗୋଟେ ସାଇଡ଼କୁ ମୁଣ୍ଡ ବୁଲେଇବାକୁ ଚେଷ୍ଟା କରିବେ। ଫୋର୍ଥ ଏକ୍ସରସାଇଜରେ ଆପଣ ତ ଏଇ ମୋବିଲିଟି ଏକ୍ସରସାଇଜ ସବୁ ଆପଣ 10 10 ଟାଇମ୍ସ କରିପାରିବେ। ଦେନ୍ ନେକ୍ସଟ ଏକ୍ସରସାଇଜରେ ଆମେ ଦେଖିବା କିଛି ଆଉ କିଛି ମସଲ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ କରିଥାଉ ଆମେ। ୟାକୁ isometric strengthening, neck strengthening exercise ବୋଲି କହିଥାଉ। ୟାକୁ ମଧ୍ୟ ଆପଣ ସର୍ଭିକାଲ ସ୍ପଣ୍ଡିଲୋସିସ୍ ହେଇଥିଲେ କରିପାରିବେ। ଯେମିତିକି ଆପଣ ଗୋଟେ ହାତକୁ ମୁଣ୍ଡର ଠିକ୍ ସାଇଡ଼୍ରେ ରଖିବାର ଅଛି, ଦେନ୍ ମୁଣ୍ଡରେ ହାତକୁ ଠେଲିବାର ଅଛି, ପୁଣି ହାତରେ ଅପୋଜିଟ୍ ଡିରେକ୍ସନରେ ବୋଥ୍ ସାଇଡ଼୍ରେ ପ୍ରେସର ଦେବାର ଅଛି। ଯେମିତି ମୁଣ୍ଡଟାକୁ ଟାଇଟ୍ କରିକି ରଖିବେ, ଦେନ୍ ହାତରେ ତାକୁ ପୁଶ୍ କରିବାକୁ ଚେଷ୍ଟା କରିବେ। କିନ୍ତୁ ଧ୍ୟାନ ଦେବେ, ପୁଶ୍ କଲାବେଳେ ଯେମିତି ମୁଭମେଣ୍ଟ ନ ହୁଏ, ଏମିତି ନ ହୁଏ, ଟାଇଟ୍ ହେଇକି ରହିବ ମୁଣ୍ଡଟା, ଏଇଭଳି ଭାବରେ କରିବେ। ତ ଗୋଟେ ଗୋଟେ ସାଇଡ଼୍ରେ ଆପଣ ୟାକୁ 10 ଟାଇମ୍ସ କରିପାରିବେ। ହୋଲ୍ଡ କରିକି ରଖିବାର ଅଛି। ପ୍ରେସ୍ କରିସାରିଲା ପରେ ହୋଲ୍ଡ କରିକି ରଖିବାର ଅଛି। 7 ଟୁ 10 ସେକେଣ୍ଡ ହୋଲ୍ଡ କରିକି ରଖିବେ, ଦେନ୍ ଛାଡ଼ିବେ। ତ ଏପଟେ 10 ଟାଇମ୍ସ, ଏପଟେ 10 ଟାଇମ୍ସ କଲେ, ଦେନ୍ ଫ୍ରଣ୍ଟ ସାଇଡ଼୍କୁ ବି କରିବାର ଅଛି। ଫ୍ରଣ୍ଟ ସାଇଡ଼୍ରେ କଲା କ'ଣ କରିବେ ନା, ତଳକୁ ଅନେଇବାକୁ ଚେଷ୍ଟା କରିବେ, ସେଇ ସମୟରେ ହାତରେ ଆପଣ ରେଜିଷ୍ଟ କରିବେ ମୁଭମେଣ୍ଟକୁ। ଏଇଭଳି ଭାବରେ ଆପଣ ୟାକୁ ବି 10 ଟାଇମ୍ସ କରିପାରିବେ। ଦେନ୍ ବ୍ୟାକ୍ ସାଇଡ଼୍ରେ ବି ଏମିତି କରିପାରିବେ। ଆପଣ ଉପରକୁ ଅନେଇବାକୁ ଚେଷ୍ଟା କରିବେ, ସେଇ ଟାଇମ୍ରେ ଆପଣ ହାତରେ ରେଜିଷ୍ଟ କରିବେ। ତ ଏଇଭଳି ଭାବରେ ଆପଣ 10 10 ଟାଇମ୍ସ ଏଭ୍ରି ଡିରେକ୍ସନରେ ଏଇ ଯେଉଁ ଆଇସୋମେଟ୍ରିକ୍ ନେକ୍ ଏକ୍ସରସାଇଜକୁ କରିପାରିବେ। ତ ଏହିସବୁ ଏକ୍ସରସାଇଜ ସମସ୍ତଙ୍କ ପାଇଁ ଠିକ୍ ହେଇନପାରେ। ଯଦି ଏକ୍ସରସାଇଜ କଲା ସମୟରେ ଆପଣଙ୍କର ପ୍ରୋବ୍ଲେମ୍ ଯଦି ବଢ଼ିଯାଉଛି, ଯଦି କି ଆପଣଙ୍କର ପେନ୍ ବଢ଼ିଯାଉଛି ବି ଅନ୍ୟ ବି କିଛି କଣ୍ଡିସନ୍ ଯଦି ବଢ଼ିଯାଉଛି, ଅନ୍ୟ କିଛି ନୂଆ କଣ୍ଡିସନ୍ ଯଦି ଦେଖାଯାଉଛି, ନୂଆ ପ୍ରୋବ୍ଲେମ୍ ଦେଖାଯାଉଛି, ତାହେଲେ ଆପଣ ଏ ଏକ୍ସରସାଇଜକୁ ତୁରନ୍ତ ବନ୍ଦ କରି ନିଜର ଫିଜିଓଥେରାପିଷ୍ଟଙ୍କ ସହିତ ପରାମର୍ଶ କରିବେ। ଆଶା କରେ କି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ନିଜର ପ୍ରିୟଜନଙ୍କ ସହିତ ୟାକୁ ସେୟାର କରିପାରିବେ। ନମସ୍କାର।